ରତ୍ନଭଣ୍ଡାର ଖୋଲିବା ନେଇ ସାଙ୍ଘାତିକ କଥା କହିଦେଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରି ରତ୍ନଭଣ୍ଡାର ଖୋଲିବା ପାଇଁ ଗଢ଼ା ହୋଇଛି କମିଟି। ମାନୁନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ ରାୟ। ଜଗତଗୁରୁଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରର ରାଜନୀତି ଭିତରେ ମୁହଁ ପେଡ଼ି ଖୋଲିଦେଲେ ଶଙ୍କରାଚାର୍ଯ୍ୟ। ଯଥା ପୂର୍ବ ତଥା ପର, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଉନାହାନ୍ତି ସରକାର। ଜଗତଗୁରୁଙ୍କୁ ଅଣଦେଖା କରୁଛି ପ୍ରଶାସନ। ରତ୍ନଭଣ୍ଡାର ଖୋଲିବା ନେଇ ତନାଘନା ଚାଲିଥିବା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଏକ ବଡ଼ ଏବଂ ବିସ୍ଫୋରକ ବୟାନ ଦେଇଥିବା ଦେଖିବାକୁ ମିଳିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ରହିଛି। ଶ୍ରୀମନ୍ଦିର ସମ୍ବନ୍ଧିତ କୌଣସି ପଦକ୍ଷେପ ନେବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବା ଉଚିତ। ହେଲେ ମୋର ଉପସ୍ଥିତିର ବୈଠକ ହେଉନାହିଁ କି ମୋତେ କୌଣସି ସୂଚନା ମିଳୁନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ମୁଁ କେମିତି ବା ତାଙ୍କୁ ପରାମର୍ଶ ଦେବି? ଶାସନତନ୍ତ୍ରର ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଜ୍ଞାନ ନାହିଁ, ତେଣୁ ରତ୍ନଭଣ୍ଡାର ଖୋଲିବା ନେଇ ମୁଁ କିଛି ବି ଜାଣେ ନାହିଁ। ମୁଁ କିଛି କହିପାରିବି ନାହିଁ। କାହିଁକି କମିଟି ଗଠନ ହୋଇଛି, ମୋତେ ମଧ୍ୟ ଜଣା ନାହିଁ। ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ଆଜି ବସିଥିବା ବେଳେ ରତ୍ନଭଣ୍ଡାର କେବେ ସରକାର ବା ପ୍ରଶାସନ ମନମୁଖୀ କାର୍ଯ୍ୟକୁ ଦର୍ଶାଇଥିବା, ରତ୍ନଭଣ୍ଡାର ଖୋଲିବା ପାଇଁ ଚାଲିଥିବା ପ୍ରକ୍ରିୟା ଉପରେ ଖୁସି ନଥିବା ଅନୁଭବ କରୁଛନ୍ତି। ଏହା ସହ ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା ଖବର ପ୍ରକାଶ ପରେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବା ପ୍ରତିଶ୍ରୁତି ପୂରଣ କରିପାରୁଛି କି ନାହିଁ, ଏହାପରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ବି ନିଆଯାଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।